ହଟିଲା ଧାରଣା। ହାତୀ ହତ୍ୟା ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇକି ରାସ୍ତାରେ ଧାରଣା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଲୋଚନା ପରେ ଏହି ଧାରଣା ହଟିଥିବା ନେଇ ଯାହା ସୂଚନା ଆସିଛି। ମୃତକଙ୍କ ପରିବାରକୁ ଚାକିରି ସହିତ 5 ଲକ୍ଷ ଟଙ୍କା କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ଏହି ରାସ୍ତା ଅବରୋଧ ହଟିଛି। ତେବେ କଟକ ଆଠଗଡ଼ରେ ହାତୀ ହତ୍ୟା ଅଭିଯୁକ୍ତ ଧନେଶ୍ୱର ବେହେରାଙ୍କୁ ବନ ଅଧିକାରୀ ଅଟକ ରଖି ପଚରାଉଚରା କରିଥିଲେ। ଏହି ସମୟରେ ଧନେଶ୍ୱରଙ୍କର ମୃତ୍ୟୁ ଘଟିଥିଲା, ଯାହାର ବିରୋଧ କରିବା ସହିତ ମୃତକଙ୍କୁ ରାସ୍ତାରେ ରଖି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ବଡ଼ ବାରସିଂହ ଛକରେ ଗାଁ ଲୋକେ ପ୍ରତିବାଦ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ। ଏପରିକି ବଡ଼ମ୍ବା ବାଣପୁର ବିଟ୍ ହାଉସ୍ ଭିତରେ ଭଙ୍ଗାରୁଜା କରିବା ସହିତ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଧନେଶ୍ୱରଙ୍କର ମୃତ୍ୟୁ ପରେ ଆଠଗଡ଼ ପୋଲିସ ବଡ଼ମ୍ବା ରେଞ୍ଜର ସୁବ୍ରତ ବେହେରା, ଦୁଇ ଏସିଏଫ୍ ଘନଶ୍ୟାମ ମୁଦୁଲି ଏବଂ ହରେକୃଷ୍ଣ ମଲ୍ଲିକ ଏବଂ 6 ବନ କର୍ମଚାରୀଙ୍କୁ ଅଟକ ରଖାଯାଇଛି। 2 ଦିନ ତଳେ ହାତୀର ମୃତଦେହ ଠାବ ହୋଇଥିଲା। ଏହାପରେ ବଡ଼ମ୍ବା ଖୁଣ୍ଟକଟାର ସାତଗୋଛିଆ ଗାଁର ଧନେଶ୍ୱର ବେହେରାଙ୍କୁ ଉଠାଇ ନେଇଥିଲେ ବଡ଼ମ୍ବା ରେଞ୍ଜର ଅଧିକାରୀ। ତେବେ କିଭଳି ପରିସ୍ଥିତିରେ ଧନେଶ୍ୱରଙ୍କର ମୃତ୍ୟୁ ହୋଇଥିଲା ସେ ନେଇ ତଦନ୍ତ ଜାରି ରଖିଛି ଆଠଗଡ଼ ଥାନା ପୋଲିସ। ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି ପୋଲିସ।
ଅତ୍ୟନ୍ତ ଦୁଃଖଦ ଏବଂ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଯେଉଁଟାକି ହେବା କଥା ନଥିଲା। ଆମେ ଖାଲି ଏତିକି ଦେଖିବାକୁ ଚାହୁଁଛୁ ଯେ ପୋଷ୍ଟମର୍ଟମ୍ ପରେ ତାର ଧରନ୍ତୁ ମାନେ କୌଣସି ଏକ୍ସଟର୍ନାଲ୍ ଇଞ୍ଜୁରି ପାଇଁ ଯଦି କୌଣସି ଥାର୍ଡ଼ ଡିଗ୍ରୀ ଟ୍ରିଟମେଣ୍ଟ ପାଇଁ ତାର ଡେଥ୍ ହେଇଛି କି ନା ନ୍ୟାଚୁରାଲ୍ ବି ହେଇଥାଇପାରେ, ବେଳେବେଳେ ଡରିକି ଯଦି କିଛି ହାର୍ଟ ଫେଲ୍ ହେଇଥିବ। କିନ୍ତୁ ଯାହା ବି ହଉ, ଆମେ କମ୍ପ୍ଲିଟଲି ନିରପେକ୍ଷ ଭାବେ ତଦନ୍ତ କରିବୁ। ଯଦି ଆମର ଷ୍ଟାଫ୍ ତା ଦେହରେ କି ଯିଏ ବି ଦୋଷୀ ଥିବେ, ନିଶ୍ଚିତ ଆମ ଦୋଷୀ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତା ରୋକ କରାଯାଇଥିଲା। ଧନେଶ୍ୱରଙ୍କ ମୃତଦେହକୁ ରାସ୍ତାରେ ରଖିକି ରାସ୍ତା ରୋକ କରାଯାଇଥିଲା, ଧାରଣା ଦିଆଯାଇଥିଲା। ପୋଡ଼ା ଜଳାର ଚିତ୍ର ବି ଆସିଥିଲା ଯେ ହାତୀ ହତ୍ୟା ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇକି ଏଭଳି ଧାରଣା। ମୃତକଙ୍କ ପରିବାରକୁ ଚାକିରି ସହିତ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ସମୟରେ ରାସ୍ତାର ଅବରୋଧ ହଟିଥିବା ନେଇ ସୂଚନା ଆସୁଛି। କିନ୍ତୁ ଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ କି ମୃତଦେହ ରଖିକି କ୍ଷତିପୂରଣ ଦାବି କରିଥିଲେ।